ଟାଟା ଏସି ଗାଡ଼ି ଧକ୍କାରେ ସ୍କୁଟି ଚାଳକ ଗୁରୁତର। ଆଜି ଅପରାହ୍ନରେ ଚାରିଛକ ଗୋପ ରାସ୍ତା ଛଣିଜଙ୍ଗ ଠାରେ ଟାଟା ଏସି ସହିତ ଏକ ସ୍କୁଟି ମଧ୍ୟରେ ଧକ୍କା ହେବାରୁ ସ୍କୁଟି ଚାଳକ ଅଶାପୁରଣ ଗ୍ରାମର ନିଲୁଆ ଭୋଇ ଓ ବିଚିତ୍ର ଭୋଇ ଗୁରୁତର ହୋଇଛନ୍ତି। ନିଲୁଆ ଭୋଇର ଡାହାଣ ହାତ ଅତି ଗୁରୁତର ହୋଇଥିବା ବେଳେ ବିଚିତ୍ର ଭୋଇର ଡାହାଣ ଗୋଡ଼ ଏବଂ ମୁହଁ ଅତି ଶୋଚନୀୟ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ତାଙ୍କୁ ଚିକିତ୍ସା ଲାଗି ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ, କିନ୍ତୁ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ଭୁବନେଶ୍ୱର କ୍ୟାପିଟାଲକୁ ରେଫର କରିଥିଲେ। ଦୁର୍ଘଟଣା ଖବର ପାଇ ଚାରିଛକ ପୋଲିସ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିଛି। Bureau report, Odisha trending news.